ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ଅପରେସନରେ ପୋଲିସକୁ ବଡ଼ ସଫଳତା। ଡିଜି କହିଲେ, ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଘଟଣା। ପାରସ୍ପରିକ ସମନ୍ୱୟ ଯୋଗୁଁ ଅପରେସନ ସଫଳ। ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ। ରାଜ୍ୟ ବଜେଟକୁ ମନ୍ତ୍ରିପରିଷଦ ବୈଠକରେ ମଞ୍ଜୁରୀ। ଏବର୍ଷ 1.5 ଲକ୍ଷ କୋଟି ଟପିପାରେ ଅଟକଳ। ଏଣେ ଓଡ଼ିଶା ସିଭିଲ ସର୍ଭିସ ରୁଲ୍ରେ ସଂଶୋଧନ ସହ ନଅଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଭାଙ୍ଗିଲା ଯାଜପୁର ଧର୍ମଶାଳାର ଚର୍ଚ୍ଚିତ ରଙ୍ଗଶାଳା। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପତ୍ନୀ ଓ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଚାଲିଲା ବୁଲଡୋଜର। ରାଉରକେଲା ବାସନ୍ତୀ କଲୋନୀରେ ବୋମା ମାଡ଼ ଘଟଣା। ପୂର୍ବତନ କାଉନସିଲରଙ୍କୁ ହତ୍ୟା ପାଇଁ ଦୁର୍ବୃତ୍ତ ନେଇଥିଲେ 20 ଲକ୍ଷର ସୁପାରି। ବୋମା ମାଡ଼ର ଦିନକ ପରେ ଅଫୁଟା ବୋମା ଉଦ୍ଧାର। ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଟିମ୍। ମାମଲାରେ ତିନି ଅଟକ। 11କୁ ଘୁଞ୍ଚିଲା ନିର୍ଭୟା ମାମଲାର ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ପ୍ରଥମ ଗସ୍ତ। କୋକ୍ରାଝର ସାଧାରଣ ସଭାରେ ଦେବେ ଉଦ୍ବୋଧନ। କଂଗ୍ରେସର ଜୋରଦାର ସମାଲୋଚନା। ଏବଂ ଜୟପୁରରେ ଦୁଇ ବାଳକଙ୍କ ସାହସିକ କାର୍ଯ୍ୟକୁ ବାହାବା। ଡଙ୍ଗାଗୁଡ଼ା କେନାଲକୁ ଡେଇଁ ଭାସି ଯାଉଥିବା ବୃଦ୍ଧଙ୍କୁ କଲେ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ପ୍ରଶଂସା, ପୁରସ୍କୃତ କଲା ଜୟପୁର ପୋଲିସ।